ସରକାରଙ୍କ ନୂଆ ମଦ ଦୋକାନ ବଣ୍ଟନ ପରେ ପୁରୀରେ ଦେଖାଦେଇଛି ବିରୋଧର ସ୍ୱର। ନୂଆ ମଦ ଦୋକାନ ବଣ୍ଟନ ପରେ ପୁରୀର ବିଭିନ୍ନ ଅଞ୍ଚଳର ଲୋକେ ମଦ ଦୋକାନକୁ ବିରୋଧ କରିଛନ୍ତି। ଚାରିନଳା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ରୋଡରେ ଗୋପୀନାଥପୁର ପାଟନା ଗାଁ ରାସ୍ତା ସାଇଡ୍ରେ ହେବାକୁ ଥିବା ମଦ ଦୋକାନକୁ ଲୋକେ ବିରୋଧ କରି ରାସ୍ତା ରୋକ କରିଥିଲେ।
ଏବେ ଆମ ସବୁ ବିଭାଗର ଆମେ ଏଠି ଉପସ୍ଥିତ ଅଛୁ। ପୋଲିସ ବିଭାଗ ତରଫରୁ ଆଡିସନାଲ ଏସପି, ଡିଏସପି, କୁମ୍ଭାରପଡ଼ା ଥାନା ଅଧିକାରୀ, ଆମର ସଦର ଥାନା ଅଧିକାରୀ ଏବଂ ମ୍ୟାଜିଷ୍ଟ୍ରେଟ୍ ହିସାବରେ ମୁଁ ଅଛି। ପ୍ଲସ୍ ଆମେ ଫୋନ୍ ମାଧ୍ୟମରେ ମଧ୍ୟ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ ବିଭାଗମାନଙ୍କ ସହ ଆଲୋଚନା ବି କରୁଛେ। ଏବେ ଆମେ ଗ୍ରାମବାସୀମାନଙ୍କୁ ଏହା ଆମେ ବୁଝେଇଛେ କି ଯେଉଁ ଡିମାଣ୍ଡ ସେମାନେ ଅଗଷ୍ଟ 7 ତାରିଖରେ ଦେଇଥିଲେ, ଯାହାର ପୁନରାବୃତ୍ତି ସେ ଆଜି ମଧ୍ୟ ଜଣାଉଛନ୍ତି କି ଯୋଉ ନୂତନ ଯୋଉ ମଦ ଦୋକାନଟି ଖୋଲା ହବ କି ହବାକୁ ଯାଉଛି, ତାକୁ ସେ ସ୍ଥାନାନ୍ତର କରିବା ପାଇଁ ଚାହୁଁଛନ୍ତି। ତ ଏବେ ଆମେ ତାଙ୍କୁ ଏହା ଜଣେଇଛି, ତାଙ୍କର ଗୋଟେ ଡେଲିଗେସନଟେ କରିବେ, ତିନି ଚାରି ଜଣ ଲୋକ ଯିବେ, ଯୋଉମାନେ ତାଙ୍କ ଡିମାଣ୍ଡ ଗୁଡ଼ିକୁ ଠିକ ଭାବରେ ଉପସ୍ଥାପନ କରିପାରିବେ। ଆମେ ଜିଲ୍ଲାପାଳଙ୍କ ପାଖକୁ ଯିବା, ପୋଲିସ ଏବଂ ପ୍ରଶାସନ ରହିବେ, କଲେକ୍ଟର ସାର୍ ଶୁଣିବେ। ସେଇଠି ମଧ୍ୟ ଆମର ସୁପରିଟେଣ୍ଡେଣ୍ଟ ଟିମ୍କୁ ବି ଡକା ହେବ ଏବଂ ସେଇଠି ଡିମାଣ୍ଡ ଉପସ୍ଥାପନ କରିସାରିଲା ପରେ ଆମେ ତାଙ୍କର ଯାହା ସଲ୍ୟୁସନ ସେ ଚାହୁଁଛନ୍ତି, ସେ ପ୍ରତିଶ୍ରୁତି ପାଇକି ସେଇଠୁ ଆସିବେ।
ଲୋକେ ରାସ୍ତା ବନ୍ଦ କରିବା ଦ୍ୱାରା ପଥଚାରୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦୀର୍ଘ ସମୟ ରାସ୍ତା ବନ୍ଦ ହେବା ପରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଶୀଲ ମିଶ୍ର, ତହସିଲଦାର ଅଭିଷେକ ଦାସ, କୁମ୍ଭାରପଡ଼ା ଥାନାଧିକାରୀ ବିଜୟ କେତନ ବେହେରା ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ବୁଝାଇବାରୁ ରାସ୍ତା ରୋକ ହଟିଥିଲା।
ଆକ୍ଚୁଆଲି ପୂର୍ବରୁ ଅଠରନଳା ପାଖରେ ଗୋଟେ ମଦ ଦୋକାନ ଏଠି, ଫରେନ୍ ଲିକର ଯେଉଁଗୁଡ଼ାକ ସରକାରୀ ମଦ ଦୋକାନ ଯେଉଁଗୁଡ଼ା, ସେଗୁଡ଼ା ଥିଲା ଏଇ ପାଖରେ। ଏବେ ଯେଉଁ ନୂଆ ଅକ୍ସନ୍ ହେଲା, ଅକ୍ସନ୍ ହେଲା ପରେ ଆଉ ଗୋଟେ ଜଣେ ଏଇଠି ମଦ ଦୋକାନ ଜଣେ ସେ ଅକ୍ସନରେ ସେ ନେଇକିରି ଏଠି ସେ ଖୋଲିବାକୁ ଚେଷ୍ଟା କରୁଛି, ଯେଉଁଟାକି ଯେହେତୁ ରାସ୍ତା ଉପରେ ଅଛି, ତେଣୁ ଗ୍ରାମବାସୀ ତାକୁ ବିରୋଧ କରୁଛନ୍ତି। ଏଇଟା ଅନ୍ୟତ୍ର ଉଠାଇବା ପାଇଁ ସେମାନେ ଦାବି ରଖୁଛନ୍ତି। ତେଣୁ ଏ ହିସାବରେ ଆମେ ବର୍ତ୍ତମାନ ଗ୍ରାମବାସୀଙ୍କ କଥାବାର୍ତ୍ତା କରୁଛୁ ଯେ ସେମାନେ ସେ ତାଙ୍କର ଯାହା ଦାବି ଅଛି ତାକୁ ପ୍ରଶାସନ ପାଖରେ ଉପସ୍ଥାପନ କରନ୍ତୁ। ଆଉ ସେ ଅନୁଯାୟୀ ତାଙ୍କର ଯାହା ହେବ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ପ୍ରଶାସନ ସବୁ ରହିକିରି ଯେଉଁଟା ଯାହା ଫିଜିବିଲିଟି ଯାହା ଅଛି ତାର ସେ ଅନୁଯାୟୀ ଦେଖିକି ତାକୁ ସେମାନେ ଡିସାଇଡ଼୍।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।